ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି।
ଏବେ ତୁ କହିଲୁ ମୋ ମା ଖରାପ କାମ କଲା, ମା ଜନ୍ମ କରିଥିଲା।
ପରଘରେ କାମ କରି ବିଧବା ମା ଝିଅକୁ କଲେଜ ପଠାଇଥିଲା, କିନ୍ତୁ ଝିଅ କଲେଜ ଯିବା ବାହାନାରେ ନିଜ ସୁନ୍ଦର ଚେହେରା ଦେଖାଇ ପୁଅଙ୍କୁ ଫସାଉଥିଲା। ଗୋଟେ ପୁଅକୁ ଭଲ ପାଇବା ପରେ ମନ ଭରୁଥିଲା ଆଉ ଅନ୍ୟ ଜଣେ ପୁଅକୁ ପ୍ରେମ ନିବେଦନ କରୁଥିଲା। କିନ୍ତୁ ସୁନ୍ଦରୀ ନିହାରିକାଙ୍କ ପ୍ରେମ ଜାଲରେ ବିନା ଦୋଷରେ ବଳି ପଡ଼ିଗଲେ ଅଞ୍ଜନ, ଯାହାଙ୍କର ଏ ଘଟଣାରେ କୌଣସି ବି ସମ୍ପର୍କ ନାହିଁ। ଛୋଟବେଳୁ ପାଳି ପୋଷି ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ ଏହି ମା ଜଣକ, କିନ୍ତୁ ଝିଅ କଲେଜ ପଢ଼ିବା ପରେ ମା ସାମାନ୍ୟ ଆକଟ କରିଥିଲେ। ଅଧିକ ଫୋନରେ କଥାବାର୍ତ୍ତା ନ କରି ପାଠ ପଢ଼ିବା ପାଇଁ ତାଗିଦ ବି କରିଥିଲେ। କିନ୍ତୁ ଝିଅ ମାଙ୍କ ଆକଟକୁ ସହି ନପାରି ନିଜ ପିଇସି ଘରେ ରହିଥିଲା। 2 ବର୍ଷ ନିଜ ପିଇସି ଘରେ ରହିବା ପରେ ମିଳିଲା ଅନେକ କିଛି ସୁଯୋଗ, ଆଉ ଗୋଟିଏ ପରେ ଗୋଟିଏ ପୁଅକୁ ଫସାଇବା ପାଇଁ ବଢ଼ିଗଲା ସାହସ। ତେଣୁ ପିଇସି ରାତିରେ ଶୋଇଥିବା ବେଳେ ପାଖାପାଖି 2ଟା ସମୟରେ ନିଜ ଦ୍ୱିତୀୟ ପ୍ରେମିକ କାହ୍ନା ପାଖକୁ ଚାଲି ଆସିଥିଲା ନିହାରିକା, ଆଉ ପ୍ରଥମ ପ୍ରେମିକ ଗୌତମକୁ ମେସେଜ କରିଥିଲା, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି, ଟିକେ ପାଖକୁ ଆସ। ଆଉ ଅନ୍ୟପଟେ ନିହାରିକାଙ୍କ ସହ ଥିଲେ ଦ୍ୱିତୀୟ ପ୍ରେମିକ କାହ୍ନା ଆଉ ଅନ୍ୟ 5ରୁ 6 ଜଣ କାହ୍ନାଙ୍କ ସାଙ୍ଗମାନେ, ଯେଉଁମାନେ ପାଖରେ ଧରିଥିଲେ ମାରଣାସ୍ତ୍ର। ଆଉ ଅନ୍ୟପଟେ ଗୌତମ ତାଙ୍କ ସାଙ୍ଗ ଅଞ୍ଜନକୁ ମଧ୍ୟ ସାଥିରେ ନେଇ ଯାଇଥିଲେ। ବାସ୍, ଏହି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେତେବେଳେ ତୁ ତୁ ମେ ମେ ହୋଇଥିଲା, ସେତେବେଳେ ଟାର୍ଗେଟରେ ଥିଲେ ଗୌତମ, କିନ୍ତୁ ବଳି ପଡ଼ିଗଲେ ଅଞ୍ଜନ। ଅଞ୍ଜନଙ୍କ ହାତକୁ ହାଣିଥିଲେ କାହ୍ନା, ଯିଏ ଏବେ ପ୍ରେମିକା ନିହାରିକାଙ୍କ ସହ ଫେରାର ଅଛନ୍ତି।
ସେ ବର୍ଷେ ହେଲାଣି ତ ପିଇସି ପାଖରେ ରହିଲା, ମୋ ପାଖରେ ନାହିଁ। ଯଦି ବି ଆପଣ ଇଏ କରୁଛନ୍ତି, ଏ କଲୋନୀ ଲୋକ ବି ପଚାରି ଦିଅନ୍ତୁ ମୋ ଝିଅ ମୋ ସହିତ ସମ୍ପର୍କ ଅଛି କି ନ ଅଛି। ସେ ତ କଥା କହୁଛି, ମାନେ ସିଏ ମୋବାଇଲରେ ଟିକେ ଗେମ୍ ଖେଳେ ଆଉ କଲେଜ ଯିବ, କଲେଜରେ ବି ଟିକେ ଲେଟ୍ରେ ଆସିଲେ ମୁଁ ତାକୁ କୁହେ ଯେ ଲେଟ୍ରେ ଗଲେ 12ଟା 1 ଭିତରେ ଆସେ। ତାପରେ ମୁଁ କୁହେ ସାଙ୍ଗସାଥିମାନେ ତ ହଁ ନାଇଁ ଦିନ ବେଳକୁ ତ ମୁଁ କୁହେ ଯେ ମାନେ ଆଜି କ'ଣ ଏତେ ଲେଟ୍ ହେଲା ଆସିବା ପାଇଁ, ନା ମୁଁ ଟିକେ ପ୍ରାକ୍ଟିକାଲ ଥିଲା କି କ'ଣ ଥିଲା ଏମିତି କହିକରି ମୋତେ ଇଏ କରିଦେବ। ବଟ୍ ମୁଁ ସାଙ୍ଗମାନଙ୍କଠୁ ଶୁଣେ ଯେ ନାଇଁ ସାଙ୍ଗସାଥି ସଙ୍ଗେ ବୁଲାବୁଲି କରେ। ମୁଁ କୁହେ ନା ସାଙ୍ଗସାଥି ସାଙ୍ଗେ ବୁଲାବୁଲି କରୁଛୁ, ମୋତେ କାହିଁ ମିଛ କଥା କହୁଛୁ, ଏଇ କହିକିନା ମୁଁ ଟିକେ ବାଡ଼େଇ ଦେଲି। ବାଡ଼େଇ ଦେବାରୁ କହିଲା ହଉ ତୁ ଏତେ ମୋତେ ଟାଇଟ୍ କରୁଛୁ, ମୁଁ ଏଠି ପଢ଼ିପାରୁନି ଠିକ୍ସେ, ମୁଁ ଅପା ଘରେ ରହିବି। ମୁଁ କହିଲି ହଉ ଠିକ୍ ଅଛି।
ତେବେ ଅନ୍ୟପଟେ ନିହାରିକାଙ୍କ ମା ନିଜ ନଣନ୍ଦଙ୍କ ଘରେ ହାଜର ହୋଇଛନ୍ତି ଆଉ କୈଫତ ମାଗୁଛନ୍ତି, ମୋ ଝିଅ କାହିଁକି ଏମିତି ଭୁଲ କଲା, ଯଦି ବା ଭୁଲ କଲା ମୋତେ କାହିଁକି ଜଣାଇଲାନି, ସେ ଏବେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି, ଏମିତି ଅନେକ କିଛି ପ୍ରଶ୍ନ ପଚାରୁଛନ୍ତି ନିଜ ନଣନ୍ଦଙ୍କୁ। ଆଉ ଅନ୍ୟପଟେ ଝିଅ ନଣନ୍ଦଙ୍କୁ କହିଥିଲେ, ମୋ ମାଙ୍କ ପ୍ରକୃତି ଖରାପ, ମତେ ସେ ଅନ୍ୟ ପୁଅଙ୍କ ପାଖରେ ଶୁଆଉଥିଲେ ଆଉ ଟଙ୍କା ରୋଜଗାର କରୁଥିଲେ।
ମୋ ଦାଦା ଆସିକି ଡାକିଲେ କି ଉଠ, ଗୁଡୁ କାହିଁ? ଗୁଡୁ ଏଇଠି ଶୋଇନଥିଲା, ସେପଟେ ଶୋଇଥିଲା। ତ ଆମେ ଯେତେବେଳେ ଖୋଜିଲୁ ସେ ନଥିଲା। ତାପରେ ସେ ଭିତରେ ଆମେ ସିଚୁଏସନ୍କୁ ଜାଣିବାକୁ ଚାହିଁଲୁ କି କ'ଣ ହେଇଛି। ତ ସେଇ ଭିତରେ ଆପଣ ନିଜେ କୁହନ୍ତୁ, ଆମେ କିଛି ଜାଣିନଥାନ୍ତୁ, ତା ମାଆକୁ କେମିତି ଅପଡ଼େଟ୍ ଦେଲୁ? ସେ ନିଜ ମାଆକୁ ସେ କହିବ କି ମୋ ମା ମରିଯାଉ, ମୁଁ ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କେଉଁ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତୁମେ ମାନେ ଏଇଠି ରଖିବନି ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି। କିନ୍ତୁ ମୁଁ ଝିଅ କହିଛି କି ନହେଲେ ମୁଁ ଯିବି ନାହିଁ।
ତେବେ ବର୍ତ୍ତମାନ ନିହାରିକା ତାଙ୍କ ପ୍ରେମିକ କାହ୍ନାଙ୍କ ସହ ଫେରାର ଥିବା ବେଳେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।